Hi friends, welcome to my YouTube channel. ମୁଁ ଜୟଶ୍ରୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହାର ନାଁ ହେଲା ବେସନ ତରକାରୀ। ଚାଲନ୍ତୁ ପ୍ରଥମେ ଦେଖିନେବା ବେସନ ତରକାରୀ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକୁ।
ମୁଁ ଏଠି କିଛି ବେସନ ନେଇଛି। ବେସନ ତରକାରୀର ଗ୍ରେଭି ପାଇଁ ଏଠି କିଛି ରସୁଣ ନେଇଛି, ଦୁଇଟି ବଡ଼ ପିଆଜକୁ କାଟି ନେଇଛି, ଶୁଖିଲା ଲଙ୍କା ନେଇଛି, ଗୋଟେ ଛୋଟ ଟମାଟୋକୁ କାଟି ନେଇଛି, କିଛି ଅଦାକୁ କାଟି ନେଇଛି। ଏସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ନଡ଼ିଆର ରସ ବାହାର କରିବା ପାଇଁ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରି ନଡ଼ିଆକୁ ଚିପୁଡ଼ି ତା ରସ ବାହାର କରିଦେବା। ମୁଁ ଏଠି ନଡ଼ିଆ ରସ ବାହାର କରିଦେଇଛି, ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏକ ପ୍ୟାନ୍ରେ ଯେତିକି ବେସନ ସେତିକି ପାଣି ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ପାଣି ଫୁଟିଲା ପର୍ଯ୍ୟନ୍ତ ପାଣିକି ଛାଡ଼ିଦେବା। ଏବେ ମୋର ପାଣିଟି ଫୁଟି ଆସିଲାଣି। ଏଥିରେ ଅଳ୍ପ ଅଳ୍ପ କରି ବେସନ ପକାଇ ତାକୁ ଗୋଳେଇବା। ଯଦି ଏକାଥରେ ବେସନ ଢାଳିଦେବେ ତାହେଲେ ବିଣ୍ଡା ହେଇଯିବ। ବେସନଟି ଜନ୍ତିଲା ବେଳେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏଠି ମୋର ବେସନଟି ଜନ୍ତି ହେଇ ଆସିଲାଣି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବି। ବେସନଟି ଥଣ୍ଡା ହେଇଗଲା ପରେ ଆମେ ଆକୁ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ଏଇଭଳି ଭାବେ ଆପଣ ପିସ୍ ପିସ୍ କରି କାଟିବେ। ମନେ ରଖନ୍ତୁ, ବେସନଟି ଥଣ୍ଡା ହେଲା ପରେ କାଟିବେ। ଯଦି ଗରମ ଥାଏ ବେସନ ତାହେଲେ ଗୁଣ୍ଡ ହେଇଯିବ। ମୁଁ ଏଠି ବେସନକୁ ଟିକେ ବଡ଼ ସାଇଜରେ କାଟୁଛି, ଆପଣ ଚାହିଁଲେ ଛୋଟ ସାଇଜ ମଧ୍ୟ କରିପାରିବେ। ମୁଁ ଏଠି ବେସନକୁ ସବୁ କାଟି ରଖିଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏକ ପ୍ୟାନରେ କିଛି ତେଲ ଗରମ କରିଛି। ଏଥିରେ ମୁଁ କଟା ହେଇଥିବା ବେସନକୁ ପକାଇଦେବି। ବେସନକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଠି ବେସନ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ୟାକୁ ଏବେ ଏକ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ଫ୍ରାଏ ହେଇଥିବା ବେସନକୁ ସବୁ କାଢ଼ି ରଖିଛି। ଏବେ ଆମେ ମସଲାକୁ କଷିବା। ମସଲା କଷିବା ପାଇଁ ମୁଁ ଏଠି ଫ୍ରାଏ ହେଇଥିବା ବେସନକୁ କିଛି ତେଲ ବଳି ପଡ଼ିଥିଲା, ସେଇ ତେଲରେ ମସଲାକୁ ମୁଁ କଷିଦେବି। ଏବେ ବାଟିଥିବା ମସଲାକୁ ଆମେ ପ୍ୟାନ୍ ଢାଳିବା। ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ କିଛି ରୁଚି ପାଉଡର ଆଡ଼୍ କରିବି। ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ମୋତେ ମସଲା କଷିଲା ବେଳେ ରୁଚି ପାଉଡର ଆଡ଼୍ କଲେ ତାର ଭଲ ବାସ୍ନା ଆସିଥାଏ ଏବଂ ଟେଷ୍ଟ ବି ଭଲ ଆସିଥାଏ। ଆପଣ ଚାହିଁଲେ ମସଲା କଷି ସାରିଲା ପରେ ମଧ୍ୟ ରୁଚି ପାଉଡରକୁ ଆଡ଼୍ କରିପାରିବେ। ଏବେ ଏହାକୁ ଭଲ ଭାବେ ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା କଷିଲା ବେଳେ ଟିକେ ଟିକେ ପାଣି ଦେଇ ଦେଇକା କଷିବା। ମସଲାକୁ ଆପଣ ଯେତେ ସମୟ କଷିବେ ତାର ଟେଷ୍ଟ ସେତେ ଭଲ ଆସିଥାଏ। ମସଲାଟି ଏବେ ମୋର କଷି ହେଇଯାଇଛି। ଏଥିରେ ଆମେ ନଡ଼ିଆ ରସକୁ ଢାଳିବା। ନଡ଼ିଆ ରସକୁ ଢାଳି ସାରିବା ପରେ ଏସବୁକୁ ଆମେ ଭଲ ଭାବେ ଗୋଳେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ମୋର ତରକାରୀଟି ଫୁଟିଲାଣି। ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିବି। ଆପଣ ଯଦି ତରକାରୀରେ ବେଶୀ ଝୋଳ ରଖିବାକୁ ଚାହୁଁଥିବେ ତାହେଲେ ବେଶୀ ପାଣି ଆଡ଼୍ କରିପାରିବେ। ମୁଁ ଏଠି ମସଲା କଷା ଭଳିଆ କରିବି, ତ ମୁଁ ଅଳ୍ପ ପାଣି ଆଡ଼୍ କରିଛି।
ଏଠି ମସଲାଟି ଫୁଟି ଆସିଲାଣି। ଏଥିରେ ମୁଁ ଫ୍ରାଏ ହେଇଥିବା ବେସନକୁ ପକାଇଦେବି। ବେସନକୁ ପକାଇ ସାରିଲା ପରେ ଏସବୁ ଭଲ ଭାବେ ଗୋଳେଇ ଦେବି ଏବଂ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୋ ତରକାରୀଟି ଫୁଟିଲାଣି। ଏଥିରେ ମୁଁ କିଛି ଅମୁଲକୁ ଉଷୁମ ପାଣିରେ ଗୋଳେଇ ଦେଇଛି। ଅମୁଲକୁ ଏଥିରେ ଆଡ଼୍ କରିବି। ଆପଣ ଯଦି ଚାହିଁବେ ଅମୁଲ ଆଡ଼୍ ନ କରିବା ପାଇଁ, ତାହେଲେ ନ କରିପାରିବେ, କିନ୍ତୁ ଅମୁଲଟି ଆଡ଼୍ କଲେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ। ଏସବୁ ଗୋଳେଇ ଗାଳେଇ ଭଲ ଭାବେ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଥିରେ ମୁଁ କିଛି ରୁଚି ପାଉଡ଼ର ଆଡ଼୍ କରିବି, ଆକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଏବଂ ତରକାରୀଟିକୁ ଏମିତି ଖୋଲା ଭାବେ ଛାଡ଼ିଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ମୋ ବେସନ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏଇ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଆପଣମାନଙ୍କ ଘରେ କରନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।